ଜୟ ଜଗନ୍ନାଥ ବନ୍ଧୁଗଣ, ସଂକଳ୍ପ ଓଡ଼ିଶାକୁ ସମସ୍ତଙ୍କୁ ସ୍ୱାଗତ। ଆଜି ପୁଣି ଆଉ ଗୋଟେ ଗପ ନେଇ ଆସିଛି। ପ୍ରକୃତରେ ମୋର କହିବାର ଉଦ୍ଦେଶ୍ୟ ହେଉଛି, ଯିଏ ଯେଉଁ କର୍ମ କରେ ସେ ସେଇ କର୍ମର ଫଳ ନିଶ୍ଚିତ ଭୋଗିଥାଏ। ଆପଣମାନେ ଭାବନ୍ତୁ ନାହିଁ ଯେ ମୁଁ ଏଇ କର୍ମଟା କରିଛି, ଏଇ ଫଳ ମୋ ପାଇଁ ନାହିଁ। ଆପଣ ଯଦି ଗୋଟେ ଛୋଟ ଢେଲ ମାରିଛନ୍ତି, ତାହେଲେ ଆପଣଙ୍କ ପାଇଁ ପଥରଟେ ଥୁଆ ହେଇଛି। ଆପଣ ଯଦି ଇଟାଟେ ମାରିଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ବଡ଼ ପଥର ଥୁଆ ହେଇଛି। ଆପଣ ଯଦି କାହାକୁ ବିଧାଟେ ମାରିଛନ୍ତି, ଆପଣଙ୍କ ପାଇଁ 5 ବିଧା ଥୁଆ ହେଇଛି। ଏକଥା ଭୁଲି ଯାଆନ୍ତୁ ନାହିଁ। କର୍ମର ଫଳ ଦିନେ ନା ଦିନେ ଭୋଗିବାକୁ ପଡ଼ିବ ହିଁ ପଡ଼ିବ। ସେଇଥିପାଇଁ ଆଜିର ଏଇ ଗପଟି ଶୁଣନ୍ତୁ। କର୍ମଫଳ ବିଷୟରେ ମୁଁ ଆଜି ଗପଟି କହିବି। ସୁନ୍ଦର ଗପଟା, ଆପଣମାନେ ଗପଟି ଶୁଣନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଆଉ କମେଣ୍ଟ କରି ମୋତେ ଜଣାନ୍ତୁ ବି ଯେ ଗପଟି କେମିତି ଲାଗୁଛି। ଥରେ ଜଣେ ଗୁରୁ ତାଙ୍କ ଶିଷ୍ୟଙ୍କ ସହିତ ତୀର୍ଥଯାତ୍ରା ଯାଉଥାନ୍ତି। ଶିଷ୍ୟ ଜଣକ ଗୁରୁଙ୍କ ସହିତ ବାର୍ତ୍ତାଳାପ ବେଳେ ଏଣେ ତେଣେ ଚାହୁଁଥାନ୍ତି। ଦିନେ ବାଟରେ ଗୋଟିଏ ନଦୀ କୂଳରେ ଗୁରୁ ଶିଷ୍ୟ ଦୁହେଁ ଦେଖାହେଲେ। ଯେ ଦେଖିଲେ ଯେ ଜଣେ ଧୀବର ଜାଲ ପକାଇ ମାଛ ଧରୁଛି। ମାଛ ଗୁଡ଼ିକ ଛୋଟ ବଡ଼ ହେଉଥାନ୍ତି। ସେମାନଙ୍କ ଦୁଃଖ ସହି ନପାରି ଶିଷ୍ୟ ଜଣକ ସେ ଧୀବର ପାଖକୁ ଯାଇ ସେଥିରେ ବାରଣ କଲେ। କହିଲେ, ଆରେ ଏମିତି ମାଛ ଗୁଡ଼ାକ କଲବଲ ହେଉଛନ୍ତି, କ'ଣ ପାଇଁ ଏଗୁଡ଼ାକ ଧରିଛୁ? ସେ ଧୀବର ତ ମାନିବା ଲୋକ ନୁହଁ, କାରଣ ତାର ପେସା ହେଲା ସେୟା। ସେ କ'ଣ କରିବ? ନିହାତି ଯୁକ୍ତି କରିବ। ଯୁକ୍ତି ବି କଲା, ତା ସହିତ ଯୁକ୍ତି କରିଲା। ତାପରେ ତାଙ୍କ ଦୁଇ ଜଣ ଯାକ ଭିତରେ ଯୁକ୍ତିତର୍କ ଜାରି ରହିଲା, ଜାରି ରହିଛି। ସେପଟେ ଗୁରୁ ଦେଖୁଛନ୍ତି, ଆରେ ଶିଷ୍ୟଟା କାହିଁ ଏତେବେଳେ ଆସିନି? ସେଠୁ ସେ କ'ଣ କରୁଛନ୍ତି, ଶିଷ୍ୟକୁ ଡାକୁଛନ୍ତି। ସେଇ ସମୟରେ ଆଙ୍କର ଜୋରସୋର ଯୁକ୍ତିତର୍କ ଚାଲିଛି। ସେ କହୁଛି, ଏଇଟା ମୋର ପେସା, ମୁଁ ଏଇଟା କରିବି, ମୁଁ ଏଇଟା କଲେ ବଞ୍ଚିବି, ମୁଁ ମୋର କାମ ହେଲା ମୁଁ ମାଛ ମାରିବି, ମୁଁ ମାଛ ମାରିକି ମାଛ ବିକିବି, ମାଛ ବିକିଲେ ମୋର ଘର ପରିବାର ଚଳିବ। ଇଏ କହୁଛି ମାଛ ଯଦି ଧରିବୁ ତାହେଲେ ସେଇଟା ହେଉଛି ପାପ, କାରଣ ବହୁତ ଜୀବ ନଷ୍ଟ ହେଉଛନ୍ତି। ତାଙ୍କ ଭିତରେ ବହୁତ ଜୋରରେ ସଂଘର୍ଷ ଚାଲିଛି। ଏମିତି ଚାଲିଲା। ଚାଲିଲା ପରେ ସେଇଠୁ ତାକୁ ଗୁରୁଜୀ ଡାକିଲେ। ଡାକିଲା ପରେ ସେଇଠୁ ସେ କହୁଛନ୍ତି ଯେ, ଶିଖଉଛନ୍ତି ଗୁରୁଜୀ, କହୁଛନ୍ତି, ବାବାରେ, ଆମେ ହେଲେ ସାଧୁସନ୍ଥ ଲୋକ, ଆମକୁ କାହାର ଦଣ୍ଡ ଦେବାର ଅଧିକାର ନାହିଁ, ଆମକୁ ସେ ଶକ୍ତି ଭଗବାନ ଦେଇନାହାନ୍ତି। ଆମ କାମ ହେଲା ଆମେ ଭଗବାନଙ୍କୁ ଡାକିବା, ଆମ କାମ ହେଲା ଆମେ ଲୋକଙ୍କ ସେବା କରିବା, ଆମ କାମ ହେଲା ଆମେ ଲୋକଙ୍କୁ ଭଲ ଶିଖାଇବା, କିନ୍ତୁ ଆମେ କାହାକୁ ଦଣ୍ଡ ଦେବା ନାହିଁ, ଆମେ କାହା ସହିତ ଯୁକ୍ତି କରିବା ନାହିଁ। ଏଇଟା ହେଉଛି ଆମ କାମ। କିନ୍ତୁ ଯିଏ ଦଣ୍ଡ ଦେବ ସିଏ ହେଉଛନ୍ତି ଭଗବାନ। ସେ ସର୍ବତ୍ର ବିଦ୍ୟମାନ, ସେ ସବୁ ଦେଖୁଛନ୍ତି, ସବୁ ଶୁଣୁଛନ୍ତି, ସବୁ କରୁଛନ୍ତି। ତାଙ୍କ ବ୍ୟତୀତ ଆଉ କେହି ତାଙ୍କୁ ଦଣ୍ଡ ଦେଇପାରିବେ ନାହିଁ। ଉଚିତ ସମୟରେ ଦେଖିବୁ ସେ ଉଚିତ ଦଣ୍ଡ ଦେବେ। କିନ୍ତୁ ତୁ ଗୋଟେ କାମ କର, ସେଇଟା ସବୁ ଭଗବାନଙ୍କୁ ସମର୍ପଣ କରିଦେ। ଭୁଲ ଠିକ, ନ୍ୟାୟ ଅନ୍ୟାୟ ସବୁ ତାଙ୍କ ଉପରେ ଛାଡ଼ିଦେବା ଉଚିତ। ତାହେଲେ ଭଗବାନ ଯିଏ ଭୁଲ କରିଥିବ ତାକୁ ଦଣ୍ଡ ଦେବେ, ଯିଏ ଠିକ କରିଥିବ ତା ପାଇଁ ବି ଅଛି, ସେ ପୁରସ୍କାର ପାଇବ। ଏମିତି ଗୁରୁଜୀ ବୁଝାଉଛନ୍ତି। ଏମିତି ଚାଲିଛନ୍ତି, ବହୁତ ଦିନ ହେଇଗଲା। ସେମାନେ ବୁଲୁଛନ୍ତି, ବୁଲୁଛନ୍ତି, ବୁଲୁଛନ୍ତି। ପୁଣି ଆଉ ଥରେ ସେ ବାଟ ଦେଇ କିଛି କାର୍ଯ୍ୟ କାମରେ ସେମାନେ ବାହାରିଲେ। କିନ୍ତୁ ସେତେବେଳକୁ ଆଉ ସେ ଶିଷ୍ୟଟାର ମନେ ନାହିଁ ଯେ ଏଇଠି ଗୋଟେ ଧୀବର ସାଧକରେ ତାର ଯୁକ୍ତିତର୍କ ହେଇଥିଲା ବୋଲି। ସେ କ'ଣ କରିଛନ୍ତି, ସେପଟ ଦେଇ ଆସୁଛନ୍ତି। ସେଦିନ ଗୁରୁଜୀ ମନା କରିଛନ୍ତି ବି, ଆମର ଯୁକ୍ତି ତର୍କ କରିବାର ଆବଶ୍ୟକ ନାହିଁ। ସେଠି ବି ଶିଷ୍ୟ କହିଛନ୍ତି ଯେ ସେ ତ ଗୋଟେ ଜୀବଟାକୁ ନଷ୍ଟ କରୁଥିଲା, ମୁଁ ସେଇଟାକୁ ମନା କଲି, ତାରି ଦଣ୍ଡ ଭଗବାନ ଦେବେ ବୋଲି ବି ଗୁରୁଜୀ କହିଛନ୍ତି। ଏମିତି ହେଠୁ ସେ ଚାଲିଲେ। ଯେଉଁ ତୀର୍ଥ କରି ଯାଉଛନ୍ତି, ବହୁତ କ୍ଳାନ୍ତ ହେଇଯାଇଛନ୍ତି। ଏତେ କ୍ଳାନ୍ତ ଭିତରେ ଗୋଟେ ଗଛ ମୂଳେ ବସିଛନ୍ତି। ଗଛ ମୂଳେ ବସିକି ଗୁରୁ ଆଶ୍ରୟ ନେଇଛନ୍ତି। ଶିଷ୍ୟ ଏପଟ ସେପଟ ହେଇକି ଦେଖୁଛନ୍ତି। ଦେଖିଲା ପରେ ସେଠୁ ଶିଷ୍ୟ ଦେଖୁଛନ୍ତି ଯେ କିଛି ଦୂରରେ ଗୋଟେ ସାପ ଅର୍ଦ୍ଧ ଦରମରା ହେଇକି ପଡ଼ିଛି, ଆଉ ତାକୁ ପିମ୍ପୁଡ଼ି ମାନେ, ବହୁତ ସାରା ପିମ୍ପୁଡ଼ି ତାକୁ ଖିନଭିନ କରିକି ଖାଉଛନ୍ତି। ଶିଷ୍ୟ ଆଉ ସମ୍ଭାଳି ପାରୁନାହାନ୍ତି। ଯାଉଛନ୍ତି ତାକୁ ସାହାଯ୍ୟ କରିବେ, ପିମ୍ପୁଡ଼ିମାନଙ୍କୁ ଘୋଡ଼େଇକି ତାକୁ ସାପକୁ ଉଦ୍ଧାର କରିବେ। ସେ ସମୟରେ ଗୁରୁଜୀ କହୁଛନ୍ତି, ଆରେ ରହିଯାଅ, କାହିଁକି ଯାଉଛ? ନା, ସେ ସାପଟା ଗୋଟେ ଜୀବ, ଏତେ କଲବଲ ହେଉଛି, ଆପଣ ମନା କରୁଛନ୍ତି। ଆମର କାମ ହେଲା ପରା ଧର୍ମ କରିବା, ଆମର କାମ ହେଲା ପରା ସାହାଯ୍ୟ କରିବା, ଏମିତି କହୁଛନ୍ତି। ସେଇଠୁ ଗୁରୁଜୀ ତାଙ୍କୁ କହୁଛନ୍ତି, ନା ରହିଯାଅ, ଟିକେ ଶୁଣ। ସେଠୁ ପଚାରିଲା କୌତୂହଳରେ, ବହୁତ କୌତୂହଳରେ, ଆରେ ଆଜି ଗୁରୁଜୀ ଏମିତି କାହିଁକି କହୁଛନ୍ତି? ସେଠୁ ସେ କହୁଛି, ତୋର ମନେ ଅଛି ତୁ ସେଦିନ ଜଣଙ୍କ ସହିତ ଯୁକ୍ତି କରିଥିଲୁ, ଗୋଟେ ଧୀବର ସହିତ ଯୁକ୍ତି କରିଥିଲୁ, ସେ ମାଛ ମାରିଥିଲା ବୋଲି? ହଁ, ମନେ ପଡ଼ିଲା। ସେଇ ଧୀବର ହେଉଛି ଏଇ ସାପ, ଆଉ ସେଇ ମାଛମାନେ ହେଉଛନ୍ତି ଏଇ ପିମ୍ପୁଡ଼ି, ଯାହାକୁ ସେ ସେଦିନ କଲବଲ କରିକି ମାରୁଥିଲା, ତୋ ସମ୍ଭାଳି ପାରିଲୁ ନାହିଁ। ଆଜି ତୋରି ଆଖି ସାମ୍ନାରେ ଦେଖ, ସେ ଆଜି ସେମାନଙ୍କୁ ଖାଇଯାଉଛନ୍ତି। ସେଠୁ ସେ ପଚାରୁଛନ୍ତି ଯେ ପ୍ରକୃତରେ ଏମିତି କେମିତି ହେଉଛି? ନା, ସେଇଟା ହେଉଛି ତାଙ୍କର କର୍ମର ଫଳ। ତାପରେ ଶିଷ୍ୟ କହୁଛନ୍ତି, ପ୍ରକୃତରେ ଯଦି ସେଇଟା କର୍ମର ଫଳ, ତାହେଲେ ସେଇଟା ତ ସ୍ୱର୍ଗ ନର୍କ ବୋଲି ଗୋଟେ ଅଛି ନା, ସେମାନେ ସେଇଠି କର୍ମର ଫଳ ବୁଝିବେ। ଯିଏ ଭଲ କାମ କରିଥିବ ସେ ସ୍ୱର୍ଗକୁ ଯିବ, ଯିଏ ଖରାପ କାମ କରିଥିବ ସେ ନର୍କକୁ ଯିବ। ନା, ସ୍ୱର୍ଗ ନର୍କ ବୋଲି କିଛି ବି ନାହିଁ। ଯାହା ବି ହେଉଛି ଏଇ ମର୍ତ୍ତ୍ୟମଣ୍ଡଳରେ, ଏଇଠାରେ ସେମାନେ ନିଜ ନିଜର କର୍ମ ଭୋଗିକି ଯିବାଟା ସୁନିଶ୍ଚିତ। ଯିଏ ଯେମିତି କାମ କରିଥିବ ସିଏ ସେମିତି ଫଳ ପାଇକି ଯିବାଟା ସୁନିଶ୍ଚିତ ବୋଲି ତାକୁ ଗୁରୁ ବୁଝୁଛନ୍ତି। ଏହି ମର୍ତ୍ତ୍ୟ ଲୋକରେ ହିଁ ସ୍ୱର୍ଗ ନର୍କର ସବୁ ଦୃଶ୍ୟ ଦେଖିବାକୁ ମିଳେ। ପ୍ରତ୍ୟେକ ଜୀବ ତାର କର୍ମଫଳ ଏଇଠି ହିଁ ଭୋଗିଥାଏ। ଏହା ଜାଣି ମଧ୍ୟ ଆମେ ମାୟାଜାଲରେ ଛନ୍ଦି ହେଇ ଭୁଲି ଯାଉ। ସତ କଥା। ମୋର ଟଙ୍କା ଦରକାର, 10ଟା ଲୋକ ମର୍ଡ଼ର କରିବାର ଅଛି, କିଛି ଅସୁବିଧା ନାହିଁ, କରିଦେଲେ। କିନ୍ତୁ ତାର କର୍ମଫଳଟା ନିଶ୍ଚିତ ଦିନେ ନା ଦିନେ ଆମେ ଭୋଗିବାକୁ ପଡ଼ିବ। ଆମର କ'ଣ ଅଭାବ ହେଲା, ଆମେ ଗୋଟେ ଲୋକକୁ ହଇରାଣ କରିବା ପଛେଇଲେ ନାହିଁ, ତାର କର୍ମଫଳ ଆମକୁ ଦିନେ ନା ଦିନେ ଭୋଗିବାକୁ ପଡ଼ିବ। ପ୍ରତ୍ୟେକ କର୍ମର ଫଳ ଥାଏ। ଭଲ କର୍ମ କରିବ ଭଲ ଫଳ ପାଇବ, ଖରାପ କର୍ମ କରିବ ଖରାପ ଫଳ ପାଇବ। ତ ମୋର କହିବାର ଉଦ୍ଦେଶ୍ୟ ଅଛି, ଯାହା ବି କରୁଛନ୍ତି ଭଲ କର୍ମ କରନ୍ତୁ, ଭଲ ଫଳ ପାଆନ୍ତୁ, ଖରାପ କର୍ମ କରନ୍ତୁ ନାହିଁ, ଖରାପ ଫଳ ପାଆନ୍ତୁ ନାହିଁ। ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ମୋତେ ଜଣାଇବେ। ରହିଲି, ନମସ୍କାର।